ମଉସା, ଏ ମାଉସୀ, କୋଳି ନିଅ କୋଳି, ଡାକେ ମଜାରେ ବାଳି ବଜାରେ କେ ନେବ କୋଳି, ଡାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ହଁ ଶାନ୍ତି।
ତୋ ନାଁଟା କଣ କହିଲୁ?
ନାମ ମୋର ଲଳିତା, ବିଶ୍ୱବାସୁ ମୋ ପିତା ହେ, ସବାସୁ ମୋ ପିତା। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମ ଅଟଇ ମୋହରି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ହଁ ଶାନ୍ତି।
ସବୁ ତ କହିଲୁ, କୋଳିର ସିନା ନାଁ କହିଲେ କୋଉ ଗରାଖ ତୋଠୁ କୋଳି କିଣିବ?
ମଉସା, କୋଳି କିଣିବଟି?
ହ୍ୟାଲୋ ଝିଅ। ହଁ।
ଆଜି କାଇଁ ମତେ କିଛି ଭଲ ଲାଗୁନି ଲୋ ମଉସା।
କାହିଁକି ବ?
କାଇଁ କାଲି କେତେ ଭଲ ହଉଥିଲା, ଆଜି ତ ସବୁ ମାନ୍ଦା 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 ମାନ୍ଦା, ବେପାର ହବନି ବୋଧେ ଆଉ।
ହବ ଯେ, ଆମ ଗାଁରେ ଯୋଉ ନୂଆ ଆଇସ୍କ୍ରିମ ଫ୍ୟାକ୍ଟ୍ରିଟା ଖୋଲା ହେଇଛି, ଲୋକ ସବୁ ସେଇଠୁ ଆଇସ୍କ୍ରିମ କିଣିକି ଖାଇଦଉଛନ୍ତି ଆଉ।
ହଁ। ମୋ ପାଖରେ ତ ଯିଏ ଅଛନ୍ତି ସିଏ ତ ମାନ୍ଦା ହୁଅନ୍ତି, ମୁଁ କଣ କରିବି ଯେ?
ହଁ।
ସିଏ ସିନା ଟିକେ କଣ କଲେ ମୁଁ ଟିକେ କଣ ହୁଅନ୍ତି, ସିଏ ବା ପାଖରେ ରହିକି ମାନ୍ଦା, ମୁଁ ପାଖରେ ଆଉ କଣ କରିବି ଯେ?
ଆଲୋ ଝିଅ,
ହଁ।
ଏଇ ଗାଁକୁ ପ୍ରଥମେ ବୋଧେ ଆସିଲୁ ନା ଆଉ କୁଆଡୁ ଆସିଲୁ?
ହଁ। ନାଇଁ, ପାଖ ଗାଁରେ ବେପାର କଲି, ସେଠି ଭଲ ବେପାର ହେଲା, ଭାବିଲି ଏଇଠି ବେପାର କରିବି ଟିକେ ହବ ଯେ।
ହୁଁ।
ଛି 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 ମଉସା, କଣ କହିବି ତମକୁ ହେ।
କିଛି ବେପାର ହଉନି?
ନାଇଁ, ଦେଖିଆ କୋଳି ଫୋଳି ନାଁ ଯୋଡ଼େ କହୁଛି, କୋଳି ନାଁ ଶୁଣିକି ଯଦି କିଏ କିଣିଏ କିଣିଏ।
ହଉ, କହିଲୁ।
ଜାମୁ ବଇଁଚ ପିଜୁଳି ଆଣିଅଛି ବର କୋଳି, ସପଟା ସପୁରିଆ ତ ଆଣିଛି ରଖ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁରା କୋଳି, ରଖିବ ଯଦି କେ ରଖ ଆସ ମୋ ପାଖ ହେ। ବେକରେ ଆକୁନା ରଙ୍ଗ ଆଣିଅଛି ନିଅ ସାଙ୍ଗ, ଚମ୍ପାକର ଗଙ୍ଗା ଟଭା କି ମନ ଲୋଭ ହେ। ଆସଲ ସାଙ୍ଗ ବଉଳା ଆଣଲ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି ତୋଳି ହେ। ମଉସା, ନାହିଁ ବେପାର ହଉନି, ଯାଉଛି ଟିକେ ସାହି ଭିତରକୁ ଯିବି ଆଉ।
ହଁ। ଆଲୋ ଝିଅ, ତୁ ଆମର କୋଉ ପଟ ସାହି ଆଡୁ ଆଇଲୁ କହିଲୁ?
ମଉସା, ତଳ ସାହିରୁ ଆଇଲି।
ତଳ ସାହି ଆଇଲୁ ନା, ତୁ ଉପର ସାହି ଆଡେ ଯା।
ଏ ମଝି ସାହି ବେପାର କରିବାନି କି?
ମଝି ସାହି ଅଳ୍ପ ବେପାର ହବ, ଛୋଟିଆ ଗାଁଟେ।
ଆଉ କଣ ଅଳ୍ପ ହେଲେ କଣ ସେ ପଇସା ଦେବେନି, ମାଗଣା ନେଇଯିବା ବୋଧେ ତମେ ଯେମିତି କହୁଛ ମଉସା।
ହଉ, ଝିଅ ତୁ ଦେଖେ ଆଉ ଯାଇକି ଆଉ।
ହଉ, ଯାଉଛି ଲୋ ମଉସା।
ହଉ। ଗୋପଦାଣ୍ଡରେ ସବାରି ହେ କୋଳି ପସରାକୁ ଧରି।
ପଟାସ ପୁରିଆ ତ ଆଣିଛି ଆଠ। ବେତ ଯେ ଆଖୁ ନାରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁକର ମଙ୍ଗା ଟଭା କି ମନ। ଆସଲୋ ସାଙ୍ଗ ବଉଳ, ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି ଗଣିଲ। ଗରଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ। ଗରଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ।
ସାନ୍ତେ, ଓ ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ ଜୋରିଆ ପିଇ ଦେଇଛୁ କିରେ?
ମଦ ପିଅ ମଦ।
ମଦ?
ଆଜ୍ଞା।
ମୁଁ ମଦ ପିଇଲା ଭଳିଆ ଦେଖାଯାଉଛି ତତେ?
ବ୍ୟାଗଟେ ବଳିଛି ତ, କାହିଁ ଛାଡ଼ିବେ, ନେଇଯାଉନାହାନ୍ତି।
ଜାଇଲୁ।
ବ୍ୟାଗଟେ ନିଅନ୍ତୁ ସାନ୍ତେ।
ଚେକ୍।
ହଁ ହଉ, ନଥିଲେ ନାହିଁ, ମତେ ବି ବଳେଇବାର ବି ନାହିଁ। ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସାତେ।
ପିଦେଇ ପେଟେ ଚାଲୁଥାଏ ବାଟେ, ପିଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରାନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଭକ୍ଷିଲି। ସାନ୍ତେ, ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଭକ୍ଷିଲି। ଗୋମାଂସ ଭୋଜନ କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ, ମଙ୍ଗଳା ମାତାଙ୍କୁ ପୂଜିଲି ରାନ୍ତେ, ରାସ୍ତା ଛାଡ଼ି ଦିଅ। ହାଡ଼ି ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ସାନ୍ତେ, ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଗୋମାଂସ ଭୋଜନ କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ, ଆମ ହାଡ଼ି ଜାତି କୂଳେ ସମସ୍ତେ ରାସ୍ତା ଛାଡ଼ି ଦିଅ। ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ ଖାଇ। ସାନ୍ତେ, ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ ଖାଇ। ସାହୁ ସାନ୍ତଙ୍କ କଥା ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ। ନମସ୍କାର ନମସ୍କାର ସାନ୍ତେ ମୋ ଦର୍ଶନ ଧର। ସାନ୍ତେ, ନମସ୍କାର ନମସ୍କାର ସାନ୍ତେ ମୋ ଦର୍ଶନ ଧର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଯାଇ ନରୋତ୍ତମ ଲେଖଇ ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ ତତେ ଆଉ ଚିହ୍ନି ହଉନି।
ସାନ୍ତେ, ଚିହ୍ନି ପାରୁନାହାନ୍ତି?
ରୂପ ରଙ୍ଗ ସବୁ ଚେଞ୍ଜ।
ଆଜ୍ଞା, ସବୁ ଚେଞ୍ଜ ହେଇଯାଇଛି।
ଆରେ ଗୋଟେ ଚାକିରି ଫାକିରି କରୁଛୁ କି ରେ?
ଆଜ୍ଞା, କାଲକାଟାରେ ପରା ଅଛି।
ହଁ।
ଆପଣ ଜାଣିପାରୁନାହାନ୍ତି?
ନାଇଁ ନାଇଁ, ମୁଁ ଦେଖୁନି ଆଉ ତତେ ଗାଁରେ ଆଉ।
ଆଜ୍ଞା, ମୁଁ ଆସିକି 12 ବର୍ଷ।
ଆରେ ତୋ ପାଖରେ ଗୋଟେ ମୋର କାମ ଥିଲା।
କଣ କହୁନାହାନ୍ତି?
ଆମର 7ଟା ଗ୍ରାମରେ ଦଣ୍ଡଯାତ୍ରା ଆରମ୍ଭ ହେଇଯାଇଛି।
ଆଜ୍ଞା ଆଜ୍ଞା।
ତୁ ଦାଣ୍ଡ ସଫା କଲେ ନୀଳକଣ୍ଠେଶ୍ୱରରେ ଠାକୁର ବିଜେ କରିବେ।
କେଡେ ବଡ କଥା କହିଲେ ସାନ୍ତେ।
ମାନେ?
ମୁଁ ଏ କାମ କରିବି?
ଆଉ କିଏ କରିବ କହିଲୁ?
ଆମ ଘୁରୁବାଲି କରିବ ନା ଆଉ।
ଘୁରୁବାଲି କରିବ ତୋର?
ଆପଣ 1 କୋଟି ଟଙ୍କା ଦେଲେ ମଧ୍ୟ ମୁଁ ଏ କାମ କରିବିନି।
ହଁ, ପ୍ରେଷ୍ଟିଜ ପଳେଇବ ନା?
ଆ ଯିବନି ହିରି।
ଆଉ ତାହେଲେ ତୋ ଘର ବାଲିକି ଡାକେ।
ସାନ୍ତେ।
ହଁ।
ଗୋଟେ କଥା କହିବି, ଆପଣ ରଖିବେ?
କହୁନୁ।
ଆଜ୍ଞା, 12 ବର୍ଷ ହେଲା କଲିକତା ଯାଇଥିଲି। ନାଲି ଟୁଲିଟେ ଦେଇ।
କଣ କଲୁ ସବୁ?
ସବୁ ଯାକ ଆଜ୍ଞା ଏଇ କଳରେ ପଳେଇଲା।
କଳରେ?
ଆଜ୍ଞା, ଆଉ ଯଦି ଏଇନା ମୁଁ ଡାକିବି ନା, ମୋ ଏରିଆ ଫଟେଇ ଦେବେ।
ଏରିଆ ଫଟେଇ ଦେବେ?
ଆଜ୍ଞା।
ଆଉ ତାହେଲେ ମୁଁ ଡାକିବି?
ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ଡାକିବି, କୁଆଡୁ କିଛି ହବନି ତ।
ନାଇଁ ସାନ୍ତେ, ଆପଣ ଡାକୁନାହାନ୍ତି।
ହଉ ତାହେଲେ। ହଉ ତାହେଲେ ମୁଁ ଡାକୁଛି। ତାହେଲେ ନାଁଟା କଣ କହିଲୁ?
ସାନ୍ତେ।
ହଁ।
ହଜିଗଲା।
ଆରେ କଣ ହଜିଗଲା ପଡିଗଲା? ଆରେ ଉଠୁ ଆଗ, ଠିଆ ହ ପଙ୍କଜ।
ସାନ୍ତେ, ତାଙ୍କ ନାଁଟା ଲେଖିକି ରଖିଥିଲି ଯେ।
ହଁ।
ହଁ, ମନ ପଇଲା ସାନ୍ତେ। ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ଆରେ କଣ ଖାଲି ମ ଗେରେ ତୋର ଲାଗୁଛି?
ମଗେ।
ହଁ।
ହଁ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ଆରେ କଣ ହେଲା?
ସାନ୍ତେ।
ହଁ।
ଆପଣଙ୍କୁ ଯଦି କହିବି ମୁହଁରେ ପଡିବାକୁ, ଆପଣ ପଡିବେ କି?
ଆରେ କୁହରେ ପଡିବା ଅଲଗା କଥା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କର ଟିକେ ନାଳ ଅଂଶ ଜଷ୍ଟ ରହୁଛି।
ଆରେ ମଣିଷ ମାତ୍ରକେ ନାଳ।
ନାଇଁ, ଫୁଲରୁ ଟିକେ କମି ଯାଇଛି।
ହଁ।
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ ହଉ, ଡାକ ଡାକ।
ହଉ। ମୋର ଆସନା ଗରିଲା ପ୍ରେମ ପସରା, ମୋର ଆସନା ଗରିଲା। ଦାଣ୍ଡ ସଫା କରିବ ଠାକୁର ବିଜେ ବହେ, ଠାକୁର ବିଜେ ହେବ। ଝାଡୁ ଧରି ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସନା ଗରିଲା। ସାନ୍ତେ।
ହଁ।
ମୁଁ ଡାକି ଦେଇଛି, ଆପଣ 5 ମିନିଟ ୱେଟ୍ କରନ୍ତୁ ସାନ୍ତେ।
ଆରେ ଇଂଲିଶ ଶିଖିଗଲୁ?
ଆଜ୍ଞା, ଗୋକନ ଇଂଲିଶ।
ହଉ ହଉ ହଉ।
ଆପଣ ବସିଥାନ୍ତୁ।
ହଁ, ହଉ ହଉ ହଉ।
ଆଜ୍ଞା।
ଗାଁରେ ଚାକିରି ତାଙ୍କର, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି।
ଏ ମଉସା, ନଣନ୍ଦ
ଗଞ୍ଜଣା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ।
ଏ ମଉସା, ଆଉ ହାତେ ଓଢ଼ଣା ଟାଣି ମୁଁ
ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଆଲୋ ଏ ମଲ୍ଲି, ଆଲୋ ଏତେ ରାତିରେ କିଏ ଡାକୁଥିଲା ମ? ଚାଲି ଉଠି ଟିକେ ଦେଖିବା। ଆଲୋ ବଡ ମଉସା ଲୋ। ନମସ୍କାର ମଉସା।
ଆଇସରେ କିଣି ମା। ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ତମର ସିଏ ବିଦେଶରୁ ଫେରିଛନ୍ତି। ହଁ, ସେଇ ଆସିକି ଡାକୁଥିଲା ଆଉ। ସେ ଆର ସାହି ଆଡେ କୁଆଡେ ଯାଇଛି, ମଦ ଫଦ ପିଉଥିବ ବୋଧେ ଆଉ।
ଚାଲି ଉଠିଲ ମଲ୍ଲି, ଦେଖିବା। ଚାଲ ଚାଲ।
ଆରେ ପଙ୍କଜ, ଆରେ କଣ ଏମିତି ଦୁମ ଦୁମ ବୁସ୍ ବୁସ୍?
ସାନ୍ତେ।
ହଁ।
ମୁଁ ବଇଥିଲି ଆଜ୍ଞା, ନିଶା ହେଇଯାଇଥିଲା ତ।
ହଁ।
ସେ ଘର ଦ୍ୱାର ଅଳିଆ ଅଳି ହେଇକି ପଡିଥିଲା।
ହଁ।
ମୁଁ କହିଲି ଟିକେ ଝଡା ଝଡି କରିଦିଅ।
ଆରେ ତମର ସିଏ ଆସିଲେ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ କୋଉଠି ମତେ ସିନା କହିଲେ।
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ହଁ, କାଇଁ କୋଉଠି କୋଉଠି କହିଲୁ?
ଦେଖିବେ କି ସାନ୍ତେ?
ହଁ।
ହଉ, ଦେଖ ଦେଖ ସାନ୍ତେ। ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି, ଦେଖେଇ ଦେ।
ଆରେ କଣ ଇଏ କଣ? ଆରେ ପଙ୍କଜ, ଆରେ ଇଏ କଣ ହଉଛି କଣ? ହଁ।
ଆପଣ ଦେଖିବାଟା ଭୁଲ କରିଦେଇଛନ୍ତି ଆଉ।
ତୁ ମତେ କୋଉ ଫଟୋ ଆଣିକି ଦେଖେଇଲୁ?
ଠିକ ଦେଖେଇଛି ସାନ୍ତେ।
ହଁ।
ଆପଣ ନେଇପାରିଲେନି କହୁଛନ୍ତି।
ଆରେ କଣ କହୁଛ ନେଇ ପାଇଲିନି?
ଦେଖିପାରିଲେନି, ମୁଁ ଅଯଥା ମାଡ଼ ଖାଉଛି।
ହଁ, ହଉ, ଛାଡ ସେ କଥା।
ହଉ, ହେଲେ ମଲ୍ଲି ଗଲେ ବଡ ସାନ୍ତେ କହିକି ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବ।
ଆମେ କରିବୁନି, ତୁ ବାଡ଼ିଖିଆ କରେ।
କରିବନି?
ନାଇଁ।
ତମ ବେକ ମୋଡ଼ି ଦେବି।
ଯଦି ଆମେ ଯାହା ପଚାରିବୁ ତୁମେ କହିପାରିବ, ତାହେଲେ ଯାଇକି ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ସାନ୍ତେ, ମୁଁ ଯୋଉ ରହିଲିନି କି ସିଆଡେ 12 ବର୍ଷ ହେଲା, ତାଙ୍କର ଟିକେ ସନ୍ଦେହ ହଉଛି।
ହଁ। ହଁ। ଆଉ ତ ସନ୍ଦେହ ମୋଚନ କରିଦେ।
ସନ୍ଦେହ ମୋଚନ କରିଦବା ଆଉ କଣ। ସେ ଆଜ୍ଞା ଭାରି ମୁର୍କୁଟିଆ ଗନ୍ଧ ହଉନ୍ତି ଆଜ୍ଞା।
ହଁ।
ହଁ, ହଉ, ସଙ୍କଟ ମୋଚନ କରିଦଉଛି। ଅଲୋ ବ୍ରହ୍ମ କମଳରୁ ଜାତ ଲୋ, ବ୍ରହ୍ମ କମଳରୁ ଜାତ, ଅବନା ବନି ହରି ଜାତ।
କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ହାର୍ଡ ହଉଛି।
ନାଇଁ ସାନ୍ତେ, କିଛି ନାହିଁ ଆଜ୍ଞା। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ,
ଗାଲେ ରହିଛି କାହାର ଚିହ୍ନ?
ନାରୀ ରତନ। କୁହ ବଡ଼ ବଡ଼ରେ କଥା କୁହ ବଡ଼ ବଡ଼, ପିଠିରେ ଦେବି ତୋ ଝାଡ଼ୁ ପାହାର।
ରସନା କର, ରସନା କର, ଫାଟି ହେବ ତୋର ଦୁଇ ଫାଳ, ରସନା କର। ସାନ୍ତେ, ସାନ୍ତେ ମ, ସେ ବହୁତ ବଡ ବଡ କଥା କହିଲେ ସାନ୍ତେ।
କଣ ବଡ ବଡ କଥା କହିଲେ?
ଛାଡ଼ିବିନି ସାନ୍ତେ।
ହଁ।
ଆ ଗାଁ ମାନେ ବାକି ରଖିବିନି ସାନ୍ତେ। ଆଲୋ ମଳିଛି କୁକୁର ପେଟି ଲୋ, ମଳିଛି କୁକୁର ପେଟି, ଝାଡୁ ପାହାରରେ ଦେବି ମୁଁ ପିଟି।
ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଳି ପେଟି। ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ। ସାନ୍ତେ।
ହଁ।
ଆଉ ଯାହା ହେଲା ହେଲା, ଛାଡ଼ିଦେବି କି? ଛାଡ଼ିବିନି। ଆଉ ପଦୁଟେ କହିବି ଛାଡ଼ିବି। ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ବାପ ପେଟୁ,
ମୋର ଘରରେ ଅଇଁଠା ଚାଟୁ,
ତୋ ବାପ ପେଟୁ। ସାନ୍ତେ।
ହଁ ଲୋ ଝିଅ।
ଆମେ କଣ ଛାଡ଼ିବୁନି ନା କଣ? ସିଏ ଆମ ବାପା ନା ଖୋଳିଲାଇ, ଆମେ ବି ଛାଡ଼ିବୁନି। ହଁ, ଆରେ ବାପ ତ ବିକେ ପତରରେ, ବାପ ତ ବିକେ ପତର, ବେଶାବୁତି କର ମାତର।
ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର। ସାନ୍ତେ, ସାନ୍ତେ ମ ଆଜ୍ଞା, ଆଉ ପାରିବିନି ସାନ୍ତେ।
ନେଇପାରୁନୁ?
ତ ନମ୍ଫା ବାଡ଼ିଆ ବାଡ଼ ହୁଅନ୍ତି ଆଉ।
ହଁ।
ଗୋଡ଼ ହାତ ଧରି ମୁଣ୍ଡିଆ ମାରିଦଉଛି, କିନ୍ତୁ ରାସ୍ତାଟା ପରିଷ୍କାର ହେଇଯାଉଛି।
ଆରେ ମୁଁ ତ ସେତିକଳୁ ତତେ ରଖୁଛି, ମୁଁ କହିଲି ଆରେ ଝଗଡ଼ା ବଢାନି ପୁଅ ଆଗକୁ, ନେଇପାରିବୁ ତ?
ନାଇଁ, ମୋ ନିଶା ଚଢେଇ ଦେଲେ ସାନ୍ତେ।
ହଁ।
ହଁ, ହେଲା ମାଲିକାଲି, ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କରିଦିଅ।
ବାଡ଼ିଖିଆ ଆମେ କରିବୁନି।
କରିଦିଅ ଲୋ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲୁ ଯେ ଟଙ୍କାଟେ ଦେଲୁନୁ। ଏବେ ପଇସା ଆଣେ, ତାପରେ ଝାଡୁ ମରା ହବ।
ଆଉ ଦେଇନଥିଲି ଏଆଲକ ଏଇନେ ଗଲା ରିସେଣ୍ଟ 22 କ୍ୟାରେଟ ସୁନାଟା ତତେ ପିନ୍ଧେଇକି ଆସି।
ହଁ ରେ ବାଡ଼ିଆ।
ଆମକୁ ବୁଲେଇବାକୁ ନେଲେ ଯାଇକି ସଫା କରିବୁ, ନହେଲେ ନାଇଁ କରିବୁନି।
ହଁ, ହଉ ସାନ୍ତେ।
ହଁ।
ସେ ବୁଲେଇବା କଥା।
ଆରେ ତାକୁ ଟିକେ ପର୍ଯ୍ୟଟନ ସ୍ଥଳୀ ଆଡେ କୁଆଡେ ନଉନ ବୁଲିଆ ବୁଲିଆ।
ହଁ, ହଉ ହଉ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲାକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ଶୋଇବୁ ମାଇ। ସାନ୍ତେ।
ହଁ।
ବୁଲିବାକୁ ନେବି କହିଲି ଆଉ।
ହ୍ୟାଲୋ ଝିଅ, ଆଉ ବୁଲିବାକୁ ତ ନବ, ରାସ୍ତା ଏଥର ସଫା କରିଦିଅ।
ହଉ ହଉ, ଏ ସାନ୍ତେ କରୁଛୁ।
ହ୍ୟାଲୋ ମଲ୍ଲି, ତୁ ରାସ୍ତା ପରିଷ୍କାର କରୁତା, ଆମେ ଗେଲୁର ମୋର ଯାଉଛୁ।
ପାଉଣାଟା।
ପାଉଣାଟା ଧରିକି ଆଉଛୁ। ଏ ଛାଟିଆ ବାବୁ କୁଆ ଗଲେ? ହଁ, ହଉ, ପୁରା ଆମେ ଦେଖୁଛୁ, ତୁ ସଫା କରୁତା।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ। ହାଡ଼ି ହାଡ଼ି ଆଣି ଗଳି ଶେଷ ହେଲା, ରାସ୍ତାକୁ କଲେ ସଫାଇ, ଆଗ ରାସ୍ତାକୁ କଲେ ସଫାଇ। ଡେଙ୍ଗୁରା ଦେଇଣ ହରସ ହୋଇଣ ନିଜ ସଦନେ ମିଳାଇ, ଯିବା ମାମୁଁ ଘରକୁ ହଇରେ, ଯିବା ମାମୁଁ ଘରକୁ। ଗୀତେ ସଉରି, ଗୀତେ ସଉରି, ଗୀତେ ସଉରି ଜିଲ୍ଲାକୁ, ଯିବା ମାମୁଁ ଘରକୁ।
ସାନ୍ତେ, ସାନ୍ତେ ମ।
ହଁ, ପଙ୍କଜ।
ନାଇଁ, କଣ ଆଜି ପଟୁଆ ଭଳିଆ ହଉଛନ୍ତି?
କଣ ପଟୁଆ ଭଳିଆ ହଉଛନ୍ତି?
ନାଇଁ ସାନ୍ତେ, ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି।
ହଁ।
ହଁ, ହଉ, ସେମାନଙ୍କୁ ଛାଡି ଦଉଛି ଆଉ।
ଆଉ ତାପରେ ଡେଙ୍ଗୁରାଟା ଦେଇଦବୁ ଆଉ।
ହଁ, ହଉ ସାନ୍ତେ।
ହଉ ହଉ।
ହ୍ୟାଲୋ ମାଲିକାଲି, ହେଲେ ତ ବାହାର ଲୋକ ବସିକି ସେ ଖଟ ଫଟ ଭାରି ଅସନା ହେଇକି ଥବ, ଆଉ ଟିକେ ଝଡାଝଡି କରିକି ଥବ, ମୁଁ ଯାଉଛି। ହଁ, ହଉ ତାହେଲେ, ହଁ, ହଉ, ହଁ ହଁ, ବାଏ, ଟାଟା। ସାନ୍ତେ, ଆଉ ଛାଡି ଦେଇଛି। ଆଉ କଣ ଦେବି ସାନ୍ତେ?
ତୋ ଚାକିରି ପିତା ଲାଗିଲାଣି କିରେ ପଙ୍କଜ?
ନାଇଁ ସାନ୍ତେ। ହଁ ହଁ, ମନ ପଇଲା ସାନ୍ତେ।
ହଁ, ତ ତାହେଲେ ଦିଏ।
ହଁ, ହଉ, ଶୁଣ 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 ହୋ, ବର୍ତ୍ତମାନ କଣ୍ଟ୍ରାସି ଗ୍ରାମରେ ପାଣି ତୋଳା ହେଇଯାଇଅଛି। ଆମ ସାତ ଖଣ୍ଡ ମୌଜାରେ କେହି ଆମିଷ ଭକ୍ଷଣ କରିବ ନାହିଁ। ବର୍ତ୍ତମାନ ଶିବ ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।
ପଙ୍କଜ, ରହିଯା।
ଆଜ୍ଞା ଆଜ୍ଞା।
ତୋ ଜିନିଷ ତୁ ନେଇକି ଯା।
ସାନ୍ତେ।
ଆରେ ମଦ ତ ପିଇଲୁ, ଏଠି କାଚଟା ପକେଇକି ଗଲୁ, କଣ ସଫା କଲୁ ତୁ?
ହଁ, ହଉ ହଉ ଆଉ।
ବିଶେଷ ଘୋଷଣା, ଶିବ ପ୍ରଧାନ ପାମ୍ପଡ଼ା ଠାକୁରଙ୍କୁ 55 ଟଙ୍କା, ସୁଶାନ୍ତ ରଞ୍ଜନ ବଡ଼ପାରି ଠାକୁରଙ୍କୁ 50 ଟଙ୍କା, ମାର୍ଥାପଦର ମନ୍ଥରା ଠାକୁରଙ୍କୁ 20 ଟଙ୍କା, ଗଣେଶ୍ୱର ସ୍ୱାଇଁ ପାମ୍ପଡ଼ା ଠାକୁରଙ୍କୁ 51 ଟଙ୍କା, ବାବୁଲା ଜେନା ମହତପଲା ଠାକୁରଙ୍କୁ 101 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ବାବା ନୀଳକଣ୍ଠେଶ୍ୱର ଦେବ।
ଉମା ରମଣ ହେ। କଣ୍ଡରା ସିଂହ ଗ୍ରାମରେ କାମନା ମନ୍ଦିରେ।
ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି, ଶୁଣି ମନ ଧନ୍ୟ କରାଇବି ହେ ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। ଭବାନୀ, ଭବାନୀ, ମନରେ କଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ତେବେ ଶୁଣନ୍ତୁ ସ୍ୱାମୀ। କର ଯୋଡ଼ି ଉମା କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବାହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
କଳା ପରବାରେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ ଷୋଳ ତାଳେ, ଖେଳିଲେ ମୋ ପାଟ ଅଗଣାରେ ଲୋ ଷୋଳ ତାଳେ।
ପାଟ ବେତ କେଉଁଠାରୁ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ। ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
ସେ ହୋଇଲା ପୁଣି ସେ ପାଟ ଭଗତ, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନିଅଟା ହେ ଅର୍ଘ୍ୟ ଗଡ଼ୁ, ବୁଝାଇ କହିବ କଳ୍ପତରୁ ହେ ଅର୍ଘ୍ୟ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେୟ ଋଷି ହେ। ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲ ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ। ହୈମ୍ୟବନ୍ତୀ ଚାଲ କୈଳାସକୁ କର ଗତିରେ ହୈମ୍ୟବନ୍ତୀ। ତେବେ ଆସ ଭବାନୀ, ଏବେ ଆମେ କୈଳାସକୁ ଫେରିଯିବା। ଚାଲ ଭବାନୀ।